ମଦ ରେଡ୍ ବେଳେ ମହଙ୍ଗା ପଡ଼ିଲା ଅବକାରୀ କର୍ମଚାରୀଙ୍କୁ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟଟିକୁ।
ରାସ୍ତା ଠିଆ ହେବା ମନା ନା କଣ?
ପଶିଛୁ କି?
ନାଇଁ।
ଆମେ
ପଶିବୁ ତ ଆଉ ଯଦି ଯୁକ୍ତିତର୍କ କଣ
ଯାହା ଘରେ ପାଇବୁ ଦେଖିବୁ।
କିପରି ନାଲି ଆଖି ଦେଖାଉଛନ୍ତି ମଦ ମାଫିଆ।
ରାସ୍ତା ଠିଆ ହେବା ମନା ନା କଣ?
ପଶିଛୁ କି?
ନାଇଁ।
ଆମେ
ପଶିବୁ ତ ଆଉ ଯଦି ଯୁକ୍ତିତର୍କ କଣ
ଯାହା ଘରେ ପାଇବୁ ଦେଖିବୁ।
ନା
ଜଣେ ମହିଳା ଅବକାରୀ ବିଭାଗର କର୍ମଚାରୀଙ୍କୁ ମଧ୍ୟ ଛାଡୁନାହାନ୍ତି ମଦ ମାଫିଆ। କିପରି କହିଛନ୍ତି ଟିକେ ଶୁଣନ୍ତୁ।
ନାଇଁ, ଭିଡିଓ କାହିଁ କରିବୁ? ତମକୁ ଏଠି କିଏ କହିଲା?
କଣ କହୁଛ?
ନାଇଁ, ଏଠି କିଏ କହିଛ?
ୟୁନିଫର୍ମରେ ଆମେ ଅଛୁ, ଆମ ଡ୍ୟୁଟି କରିବାକୁ।
ଏଠି କିଏ ଏଠି?
ଗାଁରେ ପଶିବାକୁ କିଏ କହିଲା? ଆମ ଗାଁକୁ କାହିଁକି ଆସିଲ କହି ଅବକାରୀ ବିଭାଗର ଅଫିସରଙ୍କ ସହ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କଲେ ମଦ ମାଫିଆଙ୍କ ସହ କିଛି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଆଠଗଡ଼ ଗୁରୁଡ଼ିଝାଟିଆ ଥାନା କପୁରସିଂ ଗ୍ରାମରେ। ଆଠଗଡ଼ ଅବକାରୀ ବିଭାଗ ସେହି ଗାଁରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 15ରୁ ଉର୍ଦ୍ଧ୍ୱ ଲିଟର ଚୋରା ଦେଶୀ ମଦ ଜବତ କରିଛନ୍ତି। ଏହି ଘଟଣା ପରେ ଘଟଣାର ତଦନ୍ତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁର୍ବୃତ୍ତ ମଦ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ନିମାଇ ଚରଣ ସିଂ କହିଛନ୍ତି। ଏହି ଘଟଣା ସହ ଅନ୍ୟ ସ୍ଥାନରେ ଚଢ଼ାଉ କରି ଆଠଗଡ଼ ଥାନା ଗୁହାଳପଡ଼ିଆ ନାଉରଥ ଗାଁରୁ ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଚୋରା ଦେଶୀ ମଦ ଜବତ କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୋ ନାଁ ନିମାଇ ଚରଣ ସିଂ, ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ଆଠଗଡ଼।
ସାର୍, କ'ଣ ହେଇଥିଲା ଆଜି? କୋଉଠି କୋଉଠି ରେଡ୍ ହେଇଥିଲା?
ଆଜି ସକାଳେ ଆମର OIC ଏବଂ ଇନ୍ସପେକ୍ଟର ଏବଂ ବିଭାଗୀୟ କର୍ମଚାରୀ ଅବକାରୀ ଚଢ଼ଉରେ ଯାଇଥିଲେ, ବିଭିନ୍ନ ଗାଁକୁ ଯାଇଥିଲେ। ସେଇଭଳି କପୁର ସିଂ ଗାଁକୁ 7ଟା 8ଟା ସମୟରେ ଯାଇଥିଲେ। କପୁର ସିଂ ଗାଁର ପ୍ରତାପ ଗୁଚ୍ଛାୟତଙ୍କ ଘରୁ ତାଙ୍କଠୁ 7 ଲିଟର ଚୋରା ମଦ ଜବତ କଲା ପରେ ସେ ପ୍ରତାପ ସିଂ କହିଲେ ଯେ ଏଇ ଗାଁରେ ଅନ୍ୟ ସାହିରେ ମଧ୍ୟ ମଦ ବିକ୍ରି ହେଉଛି। ୟାଙ୍କର ଖବର ମୁତାବକ ଆମର ଟିମ୍, ଅବକାରୀ ଟିମ୍ ସେ ସାହିକୁ ଗଲା କ୍ଷଣି ସେ ସାହିର କିଛି ଜଣେ ଦୁଇ ଜଣ ଯୁବକ ପଚାରିବା କ୍ଷଣି ଏଠି ଯାର ମଦ ବିକ୍ରି ହେଉଛି କି ନାହିଁ, ହଠାତ୍ ରିଆକ୍ଟ ହେଇକି ସେମାନେ ଆମର ଅବକାରୀ ବିଭାଗ କର୍ମଚାରୀଙ୍କୁ ଇଆଡ଼ୁ ସିଆଡ଼ୁ ସବୁ ବଚସା ହେଲେ, କଥା ହେଲେ ଏବଂ ଆମ ଗାଁରେ ମଦ ବିକ୍ରି ହେଉନି, ତୁମେ କାହିଁକି ଆସିଛ, ତୁମକୁ କିଏ କହିଲା, ଏମିତି ସବୁ ବଚସା ହେଇକି ଯେଉଁଟା ଯୁକ୍ତିତର୍କ ହେଇଯାଇଛି। ମୁଁ ମୋର ଅଫିସରଙ୍କୁ ପଚାରି ବୁଝିବାରେ ସେମାନେ କହିଲେ ଯେ ଆମ ଭିତରେ ଗୋଟେ ଝଗଡ଼ା ହେଇଯାଇଛି, ଯେଉଁଟାକି ଆମେ ପଚାରିବା କ'ଣ ସେ ଦୁଇ ଜଣ, ଜଣେ ଦୁଇ ଜଣ ଯୁବକ ହଠାତ୍ ରିଆକ୍ଟ ହେଇ ଆମ ଗାଁକୁ ଆସୁଛନ୍ତି କାହିଁ, କେଉଁଠି ଏଠି ମଦ ବିକ୍ରି ହେଉଛି, ଏଇଭଳି କଥା ବଚସା ହେଇଛି। ଆଉ
ସାର୍, ଏ ନେଇ କୌଣସି କେସ୍ ହେଲାଣି ନା ନାଇଁ ସେ?
ଆମେ ବର୍ତ୍ତମାନ ସେ ଗାଁର ଯେଉଁ ପ୍ରତାପ ଗୁଚ୍ଛାୟତକୁ ଯେଉଁ ଆଣିଛୁ, ତାକୁ କୋର୍ଟ ଫରୱାର୍ଡ଼ କରିବୁ। ୟା ପରବର୍ତ୍ତୀ ଯେଉଁ ଲୋକ ସେ ନାଁ ବତେଇଥିଲେ, ଆମେ ଗଲା କ୍ଷଣି ଯେଉଁ ଲୋକମାନେ ରିଆକ୍ଟ ହେଲେ, ସେ ଉପରେ ଆମେ ଇନଭେଷ୍ଟିଗେସନ୍ ରଖିଛୁ। ଆଗକୁ ମଧ୍ୟ ସେ ଲୋକ କିଏ ବିକୁଛି, କ'ଣ କରୁଛି, ତା ବିଷୟରେ ଅନୁସନ୍ଧାନ କରି ତାକୁ ମଧ୍ୟ ଆରେଷ୍ଟ କରିବୁ।
ବିଶେଷ କରି।